ଦିଲ୍ଲୀ ଅଭିମୁଖେ ଯାଉଥିବା ରାଜଧାନୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ଜଳିଗଲା ଦୁଇଟି କୋଚ୍ ଆଉ 68 ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମଧ୍ୟପ୍ରଦେଶର ରତଲାମ ଜିଲ୍ଲାର ଆଲୋଟ ନିକଟରେ ତ୍ରିଭେନ୍ଦ୍ରମ ହଜରତ ନିଜାମୁଦ୍ଦିନ ରାଜଧାନୀ ଏକ୍ସପ୍ରେସରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଯାଇଛି। କୋଟା ରେଳ ଡିଭିଜନର ଲୁନି ରିଚା ଏବଂ ବିକ୍ରମଗଡ଼ ଆଲେଟା ଷ୍ଟେସନ ମଧ୍ୟରେ ସକାଳ ପ୍ରାୟ 5:30 ସମୟରେ ଦୁର୍ଘଟଣା ଘଟିଛି। ଟ୍ରେନ୍ଟି ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିଲା ଆଉ ଟ୍ରେନ୍ର ଏସି କୋଚ୍ ବି ୱାନ୍ରେ ନିଆଁ ଲାଗିବା ସହ ଅନ୍ୟ ଦୁଇଟି କୋଚ୍କୁ ମଧ୍ୟ ବ୍ୟାପି ଯାଇଥିଲା। ନିଆଁ ବଢ଼ିବା ସହିତ ଟ୍ରେନ୍ର ହର୍ନ ହୁଟର ମଧ୍ୟ ବାଜିବାରେ ଲାଗିଥିଲା, ଯାହାଫଳରେ ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ତଥାପି ରେଳ କର୍ମଚାରୀ ଏବଂ ଯାତ୍ରୀମାନଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ସମୟ ମଧ୍ୟରେ ସମସ୍ତ 68 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇଥିଲା। କେହି ମୃତାହତ ହେବାର କୌଣସି ରିପୋର୍ଟ ନାହିଁ। ତେବେ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ରେଳ ପ୍ରଶାସନକୁ ସତର୍କ କରାଯାଇଥିଲା। ରତଲାମ ରେଳ ଡିଭିଜନ ଡିଆର୍ଏମ୍ ଅଶ୍ୱିନୀ କୁମାର ତୁରନ୍ତ ଘଟଣାସ୍ଥଳକୁ ଯାଇ ଉଦ୍ଧାର କାର୍ଯ୍ୟରେ ସହାୟତା କରିଥିବା ପାଇଁ ରତଲାମରୁ ଏକ ଦୁର୍ଘଟଣା ରିଲିଫ୍ ଟ୍ରେନ୍, ଏକ ଟାୱାର ୱାଗନ ମଧ୍ୟ ପଠାଯାଇଥିଲା। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଅଗ୍ନିକାଣ୍ଡ ସର୍ଟ ସର୍କିଟ୍ ଯୋଗୁଁ ଘଟିଥିଲା। ତଥାପି ସଠିକ୍ କାରଣ ନିର୍ଣ୍ଣୟ କରିବା ପାଇଁ ପ୍ରୟାସ ମଧ୍ୟ କରାଯାଉଛି।
जो गार्ड साहब होते हैं उनको सूचना मिली थी कि ट्रेन में आग लगी, तो उन्होंने तुरंत ट्रेन रुकवाई और जनता को नीचे उतारा और तुरंत बोगी को अलग करा उन्होंने और ट्रेन को उन्होंने जो सुरक्षित ट्रेन थी उसको आगे करा और बाकी सामान जो था जो उनका जनता का वो क्षतिग्रस्त हो गया था और जो सामान पीछे लगेज रहता वो व्यवस्थित उन्हें नीचे उतारा, मतलब फायर ब्रिगेड की टीम वगैरह।
टैंकर बुलाए पंचायत से, फिर फायर ब्रिगेड उन आई थी, एम्बुलेंस आई थी, फिर सब ने उनको अलग करा, पैसेंजरों को उनको अलग करके फिर फायर ब्रिगेड से पूरी बोगी को बुझाया, उसको आग को काबू पाया गया और जो सुरक्षित था उसको आगे करा।
आप लोगों ने किस तरह से मदद करी थी?
हम लोगों ने टैंकर से पानी का जो था ना टैंकर और फायर ब्रिगेड से इससे बुझाया था और इसके जो खेत में दवाई छिड़कने के लिए आती है मशीन, उससे पूरा बुझाया था अंदर जाके।
तिरुवनंतपुरम से लेकर निजामुद्दीन तक जाने वाली राजधानी में सुबह 5:15 बजे रियर एसएलआर और B1 coach में।